ॐ श्री परमात्मने नमः। श्रीमद्भगवद्गीता अथ प्रथमोऽध्यायः। धृतराष्ट्र उवाच। धर्मक्षेत्रे कुरुक्षेत्रे समवेतायुयुत्सवः। मामका पाण्डवाश्चैव किमकुर्वत सञ्जयः। सञ्जय उवाच। दृष्ट्वा तु पाण्डवानीकं व्यूढं दुर्योधनस्ततः आचार्यमुपसंगम्य राजा वचनमब्रवीत्। पश्येत पाण्डुपुत्राणामाचार्यो महतीं च मुं व्यूढं द्रुपदपुत्रेण तव शिष्येण धीमता। अत्र शूरा महेश्वासा भीमार्जुन समायुधि युयुधानो विराटश्च द्रुपदश्च महारथः। धृष्टकेतुश्च कीतान काशीराजश्च वीर्यवान् पुरुजित् कुन्तिभोजश्च शैब्यश्च नरपुङ्गवः। युधामन्युश्च विक्रान्त उत्तमौजश्च वीर्यवान् सौभद्रद्रौपदेयाश्च सर्व एव महारथः। अस्माकं तु विशिष्टा।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ର ପୁଣି ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ କୋରାପୁଟ ଜୟପୁରରୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। କୁନି କୁନି କଣ୍ଠରେ ଭାଗବତ ଗୀତା। ଏହା କୌଣସି ଭାଗବତ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଗୋଟେ ସଂସ୍କୃତି ଭରା ପରିବେଶରେ ଛୋଟ ଛୋଟ ଛୁଆମାନଙ୍କ କଣ୍ଠରେ ଭାଗବତ ଗୀତା, ଯେଉଁଟା ହିଁ ସିଧାସଳଖ ପରିଚୟ ଦେଉଛି ଆମ କଳା ସଂସ୍କୃତି, ଆମ ଭକ୍ତି ଆଉ ଆମ ଭାବର। ତେବେ ଆସନ୍ତୁ ସିଧାସଳଖ କଥା ହେବା କୋରାପୁଟ ଜୟପୁରର ଏଇ ଯେଉଁ କୁନି ଝିଅ ରହୁଛନ୍ତି, ଦୁଇ ଭଉଣୀ, କୁନି କୁନି ଜାଆଁଳା ଭଉଣୀ, ତାଙ୍କ ନାଁ ଆଉ ତାଙ୍କର ଏଇ ଲୁକାୟିତ ପ୍ରତିଭା ଗୋଟେ ପ୍ରକାରର। ତମ ନାଁଟା କ'ଣ?
ଉପାସନା ସାହୁ।
ଆଚ୍ଛା, କେତେ ପାଠ ପଢ଼ୁଛ?
ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, ଗୀତ ଯେଉଁ ଭଗବତ ଗୀତା ତମେ ଗାଇଲ, କେବେଠୁ ଶିଖିଲଣି? କେମିତି ମାନେ ମାଆଙ୍କ ପାଖରେ ପୂଜା କଲାବେଳେ ବସି ପଢ଼ ନା କେମିତି କ'ଣ ଅଭ୍ୟାସ କରୁଛ ଦୁଇ ଭଉଣୀ?
ସ୍କୁଲରେ ଯେବେଠୁ ପଢ଼ୁଛି ସେବେଠୁ, ଆଉ ସ୍କୁଲରେ ଗୁରୁଜୀ ମା ଶିଖାଉଛନ୍ତି, ଘରେ ମା ବାବା ଶିଖାଉଛନ୍ତି, ଟିଭି ମୋବାଇଲରେ ଦେଖି ଶିଖୁଛି।
ଆଚ୍ଛା, ଭଲ ଲାଗୁଛି?
ହଁ।
ଖାଲି ଭଗବତ ଗୀତା ଜାଣିଛ ନା ଆଉ କ'ଣ ଜାଣିଛ?
ଆଉ ସବୁ।
କେଉଁ କେଉଁ ଗୀତ?
ଭଜନ, ଦେଶାତ୍ମବୋଧ, ଗୀତା ଶ୍ଳୋକ।
ଆଚ୍ଛା ମାମା, ତମେ ସବୁ କ'ଣ କ'ଣ ଜାଣିଛ କହିଲ? କେଉଁ କେଉଁ ଗୀତ ଗାଉଛ ତମେ?
ଭଜନ, ଦେଶାତ୍ମବୋଧକ ଆଉ।
ଆଚ୍ଛା, କେତେବେଳେ କେତେବେଳେ ସବୁ ଗୀତକୁ ତମେ ଅଭ୍ୟାସ କର? ସକାଳୁ ଉଠିକିରି ନା ଏମିତି ସ୍କୁଲରେ ଯେତେବେଳେ ସମୟ ମିଳେ, ଘରେ ଖେଳିଲା ବେଳେ, କେମିତି କ'ଣ ଗାଅ?
ସ୍କୁଲରେ ବି।
ଆଚ୍ଛା, ଆଉ?
ଘରେ ବି।
ଘରେ ବି। ମୋବାଇଲରୁ ଅଭ୍ୟାସ କର ନା ଏମିତି ଗାଇଦିଅ?
ନାଇଁ, ମୋବାଇଲରୁ ବି ଅଭ୍ୟାସ କରେ, ଟିଭିରେ ବି ଅଭ୍ୟାସ କରେ।
ଆଚ୍ଛା, ମାମା ବାପାଙ୍କ ପାଖରେ କେତେବେଳେ ଗୀତ ଗାଇଛ ନା ମାମା ବାପା ଗାଆନ୍ତି ତମେ ଶୁଣିଛ?
ମାମା ବାବା ଆମକୁ ଶିଖାଉଛନ୍ତି।
ଶିଖଉଛନ୍ତି କିଏ? ମମି ଗାଆନ୍ତି ନା ବାବା ଗାଆନ୍ତି?
ମାମା।
ମାମା। ତମେ?
ମାମା।
ମାମା। ଆଚ୍ଛା, ଆଉ ଗୋଟେ ଭଲ ଗୀତ ଗାଇଦେଲ।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଳ। ସେଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ଏଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା, ଓଡ଼ିଶା।
ଆଚ୍ଛା, ତମେ ସବୁ କେତେବେଳେ କେତେବେଳେ ବସି ଗୀତ ସକାଳୁ ଉଠି କେତେବେଳେ ପ୍ରାକ୍ଟିସ୍ କର ଗୀତ ଦି ଭଉଣୀ ଯାକ, ଆଉ କୋଉଠି କୋଉଠି ଗାଇଛ ଆଗରୁ?
ଆଗରୁ ବାର୍ଷିକ ଉତ୍ସବ ଷ୍ଟେଜରେ, ପୁରୀରେ।
ଆଉ ଡର ଲାଗେନି?
ନା।
କୋଉଠି ଗୀତ ଶିଖିବ ଆଗରେ?
ହଁ।
କୋଉଠି ଶିଖିବ? କୋଉ ଗୀତ ଶିଖିବ ନା ସବୁ ପ୍ରକାର ଗୀତ ଶିଖିଦେବ?
ସବୁ ପ୍ରକାରର।
ତମକୁ କୋଉ ଗୀତ ଭଲ ଲାଗେ?
ସବୁ ଯାକ।
ସବୁ ଯାକ। ଆଉ କ'ଣ କ'ଣ ସବୁ ଅଭ୍ୟାସ ଅଛି? ତମେ ସବୁ ଗୀତ ଗାଅ, ନାଚ ଅଭ୍ୟାସ କର କେତେବେଳେ? ଦି ଭଉଣୀ ମିଶିକିରି କର ନା ଅଲଗା ଅଲଗା କର, କହିଲ ମାମା?
ଦୁଇଟା ଯାକ କରୁ। ସ୍କୁଲରୁ ଆସିଲା ପରେ ଗୀତ ଗାଉ, ଖାଇଲା ଟାଇମ୍ରେ, ଖେଳିବା ଟାଇମ୍ରେ।
ଆଉ?
ସ୍କୁଲ ଛୁଟି ଥିଲାବେଳେ।
ଆଚ୍ଛା, ଗୀତ ଗାଇବାକୁ ବେଶୀ ଭଲ ଲାଗେ ନା ନାଚ କରିବାକୁ ବେଶୀ ଭଲ ଲାଗେ?
ଦୁଇଟା ଯାକ ଭଲ ଲାଗେ।
ହେଲେ ବଡ଼ ହେଲେ ଗୀତ ଗାଇବ ନା ନାଚ କରିବ?
ଦୁଇଟା ଯାକ।
ତମେ କ'ଣ କରିବ?
ମୁଁ ବି ସେଇ।
ଗୀତ ଗାଇବ ନା ନାଚ କରିବ?
ଦୁଇଟି ଯାକ।
ଦି ଜଣ ଯାକ। ଦି ଭଉଣୀ ମିଶି ଗୀତ ଗାଇବ?
ଜଣେ ବି ଗାଇପାରିବି, ଦି ଜଣ ମିଶି।
ଜଣେ ବି ଗାଇପାରିବ। ଆଚ୍ଛା, ଠିକ୍ ଅଛି, ଆମେ ଏବେ ପ୍ରୋଗ୍ରାମ ସାରିଦେବା। ତମେ ଆଉ ଗୋଟେ ଗୀତ ଗାଇଦିଅ, ପ୍ରୋଗ୍ରାମ ସାରିଦେବା। କେଉଁ ଗୀତ ଗାଇବ? ମିଶିକିରି ଗାଇଦିଅ।
ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ନିସ୍ୱ କର ହେ ମତେ ବିଶ୍ୱ ବିହାରୀ, ଅଳପ ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି। ନିସ୍ୱ କର ହେ ମତେ ବିଶ୍ୱ ବିହାରୀ।
ନିଶ୍ଚିତ ଭାବରେ ଯେଉଁ କୁନି କୁନି ପିଲାମାନେ ତାଙ୍କର କୁନି କଣ୍ଠରେ ଦେଶାତ୍ମବୋଧକ କୁହନ୍ତୁ, କୋରାପୁଟିଆ ଗୀତ କୁହନ୍ତୁ, ଆଉ ସବୁଠୁ ବଡ଼ କଥା ଭାଗବତ ଗୀତା ଯେଉଁ ଉଚ୍ଚାରଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟିଏ ଆମର ମାନେ ଭକ୍ତି ଆଉ ଭାବ ଦୁଇଟା ଯାକ ଜିନିଷକୁ ଏଠାରେ ଦେଖିବାକୁ ପାଉଛୁ। ଏଇ କୁନି କୁନି ପିଲାଙ୍କର ଯେଉଁ ଲକ୍ଷ୍ୟ ବି ଅଛି, ସେମାନେ ଏମିତି ଗୀତ ଗାଉଥାନ୍ତୁ ଆଉ ଆଗକୁ ଏମିତି ବଢ଼ୁଥାନ୍ତୁ, ଏହା ହିଁ ଆମେ କାମନା କରିବା କେ ନ୍ୟୁଜ୍ ଓଡ଼ିଶା ପକ୍ଷରୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।